ଏଠି ଚୁଟି ବି ପକା ହଉଛି, ମୁଣ୍ଡନ। ସବସ୍କ୍ରାଇବର ହେଲା।
ଦିଦିଙ୍କର ବହୁତ ବଡ଼ ଫ୍ୟାନ୍।
ଅନ୍ଧ ଅନ୍ଧ ଭାଇ, ଅନ୍ଧ। Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ପାଖାପାଖି 11ଟା। ଦୋକାନକୁ ଯାଇନି, କାହିଁକି ନା ଆଜି ପଞ୍ଚୁଦୋଳ। ତ ପଞ୍ଚୁଦୋଳ ଟିକେ ଯାଇକି ବୁଲିକି ଆସିବାରେ। ଏଇ ଟାଇମ୍ରେ କ'ଣ ପାଇଁ ଯାଉଛି ନା, ଲୋକ ଏତେ ନଥିବେ, ଆରାମସେ ବୁଲିକି ଆସିବେ। ଆଉ ଦ୍ୱିପହର ହେଲା ମାନେ ଲୋକ ପୁରା ବଢ଼ିବେ, କାହିଁକିନା ମେଳନ ଦେଖିବାକୁ ବହୁତ ଲୋକ ଆସିବେ। ଟୋଟାଲ୍ ସେ ଭିତରେ ପଶି ପାରିବନି, ଖେଞ୍ଚା ଖେଞ୍ଚି କରି ପେଲାପେଲି କରିଦେବେ ସବୁ। ତ ଏବେ ଯାଇକି ବୁଲି ଦେଇକି ଆସିବା ଭାରି। ଆଉ 20 ଜଣ ଏଇନା ଆସିବେ, ଆସିଲା ପରେ ଯିବ। ଆଉ ଆମେ ଏବେ ବାହାରି ଯାଇଛୁ, ପଞ୍ଚୁଦୋଳକୁ ଯାଉଛୁ, ବୁଲାବୁଲି କରିକି ଆସିବୁ। ଦେଖିବା କେମିତି କ'ଣ ସବୁ ପଡ଼ିଛି ଦୋଳି ଫୋଳି। ପରି କହୁଛି ଦୋଳିରେ ବସିବ ଯେ, ମୁଁ ତାକୁ ମନା କରୁଛି। ମମତା ଯଦି ଆସିଥାନ୍ତା ଦୋଳିରେ ବସିଥାନ୍ତୁ, ଏକୁଟିଆ କ'ଣ ବସିବୁ? ତ ଖରାବେଳେ ତ ସେ ଦୋଳି ଷ୍ଟାର୍ଟ କରିନଥିବେ। ଦେଖାଯାଉ କ'ଣ ହେଉଛି, ବୁଲାବୁଲି ଟିକେ କରିବା। କ'ଣ ସେ ଗୋଟେ କିଣାକିଣି କରିବ କହୁଛି, କିଣାକିଣି କରିବା। ଆଗରେ ଖୁଡ଼ିର ଆଉ ଦାଦାଙ୍କ ପୁଅ ଯାଉଛନ୍ତି, ପିଣ୍ଟୁର। ଚାଲ ଆଉ ଭାଇ କ'ଣ। ୟେସ୍, ଏଇଟା ହେଉଛି ଆମର କେନାଲ ରାସ୍ତା ହେଲା, ସର୍ଟକଟ୍ଟା। ଆଉ ସାଇଡ଼୍ରେ କେନାଲଟା ଅଛି, ଆଉ କେନାଲ ରାସ୍ତାଟା ଏଇଟା। ଆଉ ଏବେ ଟିକେ କମ୍ ରହିବେ ଲୋକ। ଦ୍ୱିପହର ନାହିଁ, ଏବେ ହେଲା ଟାଇମ୍ ପାଖାପାଖି 11ଟା 15 20 ହେଲା। ଏଇ ଟାଇମ୍ରେ ଲୋକ ପ୍ରାୟ ରହିବେନି, କାହିଁକିନା ସବୁ ରାତିରେ ଦେଖିବାକୁ ଆସିଥିବେ, ଯେଉଁ ଏକାଠି ହେଇଥିବେ ଠାକୁର ସେଇ ଟାଇମ୍ରେ ସବୁ ଦେଖିକି ପଳେଇଥିବେ ସକାଳୁ। ସବୁ ଆସିବେ 2ଟା ବେଳକୁ, ସବୁ ଆସିବେ ବାହାରିକି ଆଉଥରେ ମେଳନ ଦେଖିବା ପାଇଁ। ସେତେବେଳେ ଗହଳିଟା ହେବ ଅଲଗା ପ୍ରକାର ଗହଳି। ଦେଖିବା ଯେତେବେଳକୁ ଆସିବେ ଯଦି ଆଉଥରେ ଭିଡ଼ିଓ ବନେଇବା। ଏବେ ଯାଇକି ଭିଡ଼ିଓ ଗୋଟେ ଟିକେ ବନେଇକି ଦେଖିବା କେମିତି କ'ଣ ସବୁ ହେଇଛି। ବହୁତ ଦିନ ପରେ ତ ଏବେ ପଞ୍ଚୁଦୋଳକୁ ଆମେ ଆସୁଛେ, କାହିଁକିନା ସବୁ କରୋନା ଯୋଗୁଁ ସବୁ ବନ୍ଦ ବାନ୍ଦ। କୋଉଠି ଏଠି ଦେଖ, ଆମର ଟାଟା କରୁଛନ୍ତି। ଏଠି ମିଳୁଛି ପଣା ତାଙ୍କର ସବୁ ବର୍ଷ, ଏବେ ହେଲେ ନାହିଁ। ଆଉ ଗାଡ଼ି ଷ୍ଟାଣ୍ଡରେ ଲଗେଇଦେଲୁ, ଏବେ ଯାଉଛୁ ଜାଗା ଉପରକୁ ଚାଲି ଚାଲି। ଏଇଠୁ ପ୍ରାୟ ପାଖାପାଖି 500 ମିଟର ହେବ, ନା ଷ୍ଟାଣ୍ଡଟା ଦୂରରେ ଅଛି ତ ସେଥିପାଇଁ। ଆଉ ଚାଲି ଚାଲି ସବୁ ଚାଲିଛୁ। ଓ ଗହଳି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଚାଲି ଚାଲି ଚାଲିଛୁ ଆମେ ଏବେ ତ ବନ୍ଦ ରାସ୍ତା ସରୁନାହିଁ। ଗାଡ଼ିରେ ଆସିଲେ କି ମଜା ଏଇଠି କରାହେଇଛି। ଯାଉ କମ୍ ଗହଳି ଅଛି, ଏଇଟା ଠିକ୍ ନା। ଆଉ ବେଶୀ ଗହଳି ହେଲେ ବିଜାର। ଗାଡ଼ି ଫାଡ଼ି ଏଣ୍ଟ୍ରି କରୁଛି ମାନେ ଗହଳି କମ୍। ଆଉ ଟୋଟାଲ ବସିବା ପାଇଁ ଜାଗା ମିଳିବନି। ଫୁଲ ଅଛି ନା? ଫୁଲ ଅଛ? ଭଲ ଅଛି ଏଇଟା।
ତାଙ୍କେ ସେ ହଲେଇ ହୁଅନ୍ତି, ନହେଲେ ଭଲ ଲାଗୁନି। ଛୋଟ ପୁଆ ଚୁଇଁ ଚୁଇଁ।
ଏ ଭଲ ଅଛି। ଠାକୁର ଦେଖିଥା, ତାକୁ ନବା ଗୋଟେ। କେତେ ଏଇଟା? 50 ଟଙ୍କା।
ଯିଏ କରିଛି ବଢିଆ କରିଛି, ନାଇଁ କି?
ଭଲ ହେଇଛି।
ମୁହଁର କିନ୍ତୁ ହଲେଇକି ଅଛନ୍ତି ଚୁଆଁ ଚୁଆଁ କରି।
ଚାଲ। ଧୂଳି ଏଇଟା କି ଧୂଳି? ଧୂଳି ଉଡ଼ିବ, ରହିଯା। ଆଗେ ଠାକୁର ଦର୍ଶନ କରିଦେବା।
ସବୁ ଖାଲି ଭଗବତୀ ଆସେ ନାଇଁ କି?
ଏଇଠି ଚୁଟି ବି ପକା ହଉଛି, ମୁଣ୍ଡନ। ମା ଭଗବତୀ। ହଉ, ଆଖୁ ପଣା ପିଇଦିଅ। ବୁଲି ବୁଲି ହାଲିଆ ହେଇଗଲେ ଆଗେ ଆଖୁ ପଣା ପିଇଦିଅ, ତାପରେ ଯାହା କିଣା କିଣି କରିବା କଥା କରିବ ଆଉ। ହଁ।
ସାଧା ଲାଗୁଛି ପୁରା।
କଣ ସାଧା ଲାଗୁଛି? ମଉସା କହିଲାଣି ଭିଡ଼ିଓ ତମେ ଆସିବ। ଆଁ? ବରଫ ପଡ଼ିଲେ ସାଧା ଲାଗିବ। ଓହୋ, ଲୁଣ ଟିକେ ପକ, ଲୁଣ ଟିକେ ପକ। କହୁଛି ରାମଦୋଳିରେ ବସିବ, ଆଉ କୋଉଥିରେ ବସିବୁ? ଏଇଟାରେ ବସିବା, ଏଇଟାରେ ଏଇଟା ବସିବୁ। ଏଇଟା ନାଇଁ। କହୁଛି ମୁଁ ଯିବିନି। ଆଉ ବାବା, ଏ ଉପରକୁ କିଏ ଚଢିବ ବା? ନାଇଁ।
ତାକୁ ଧରିବି।
କହୁଛନ୍ତି ବ୍ରେକ୍ ଡ୍ୟାନ୍ସରେ ବସିବେ ବୋଲି। ଆଁ?
ନାଇଁ ନାଇଁ ନାଇଁ, ଗୋଟେ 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 ଚାଲୁ, ଗୋଟେ ଚାଲୁ।
ଏ ସବୁ ମାଡ଼ ଲାଗିଲେଣି କୋଉଥିରେ ବସିବେ ବୋଲି। ଆରେ, ସେଇଟାରେ ବସିଥାନ୍ତେ, ସେଇଟାରେ।
ସେଇଟାରେ କାହିଁ ବସିବା?
ଏଇଟାରେ ବସିବ।
ଉପରକୁ ଯାଇ ଖସି ଖସି ଆସ।
ହଁ, ବଢିଆ।
ହଁ, ଯିବି। ଗୋଟେ ଛୋଟ ପିଲା ମତେ ପାଟି କରିବେ। ଏଇଟାରେ ବସୁନ। ଏଇଟା କେମିତି ମୁଁ ବି ଜାଣିନି।
ହଁ, ଆମେ ଏଇଟା ଟ୍ରେନରେ ବସିବୁ, ସୁପର ଡ୍ରାଗନ ଟ୍ରେନ୍। ଟିକେଟ କୋଉଠି? ଏ ପେଣ୍ଟୋ, ପେଣ୍ଟୋ, ଟିକେଟ କାଟିଲୁ? ଟିକେଟ କେତେ? ଆମର ଟିକେଟ କଟା ହେଇଗଲା। ଆଉ ବାକି ପଇସା ଦିଅ। ଏ ଭାଇ ଆଇଯିବ ସେଇଥିରେ।
ସିଏ କହୁଥିଲା ବସି।
ଏ ଚାଲ, ଏ ଟିକେଟ ଦେ।
ଛୁଆଟା ଅଛନ୍ତି।
ହଁ, ଛୋଟ ଦେ, ତୋର କଣ? ଟିକେଟ ଦିଅ।
ଛୋଟ ପିଲାଟା ବସି, ତମେ ବସିବ।
ଚାଲ ଚାଲ, ଲାଜ କଣ ଲାଗିବ? ଆମେ କ୍ୟୁରେ ଠିଆ ହେଇଛୁ, କାହିଁକିନା ତାଙ୍କର ଫୁଲ୍ ହେଇଗଲା ତାଙ୍କର ସିଟ୍ ସବୁ। ଇଏ 6ଟା ରାଉଣ୍ଡ ମାରିଲା ପରେ ପୁଣି ଆମକୁ ଏଣ୍ଟ୍ରି କରିବେ। ଆମେ ଏବେ ଆସିଯାଇଛୁ super train, super dragon train. ଆରେ ବାह, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଆଗକୁ। ଟ୍ରେନ୍ ଷ୍ଟାର୍ଟ ହେଇନି, ଆମେ ବସିଛୁ। ସବୁ ଫିଲଅପ୍ ହେଲା ପରେ ଲୋକ ସବୁ ଷ୍ଟାର୍ଟ ହବ। ପ୍ରାୟ ଫୁଲ୍ ହେଲେଣି ସମସ୍ତେ, ବାହାରିବୁ ଆମେ ଏବେ। ଆଉ ସୁପର ଡ୍ରାଗନ ଟ୍ରେନରେ ଆମେ ଚାଇନା ଯିବୁ।
ଚାଲ ଚାଲ, ଷ୍ଟାର୍ଟ କର।
ଚାଇନା,
ଚାଇନା।
ଷ୍ଟାର୍ଟ କର, ଷ୍ଟାର୍ଟ କର। Japan, Japan.
Japan ଯାଇକି ଚାଇନାରେ ବି ଅଛି ଡ୍ରାଗନ ନା।
ଟ୍ରେନରେ କଣ ବିକ୍ରି ହବନି?
ଜାପାନ ନା ଅଧିକ ଡ୍ରାଗନ ମେଡ୍ ଇନ୍ ଜାପାନ।
Slow, slow, slow.
ଭାଇ ରହିଯା, ଭାଇ ରହିଯା, ରହିଯା। ବୋଉ ବୋଉ। ଭାଇ, ଟର୍ନିଂ ଜାଗାରେ ଟିକେ ସ୍ଲୋ ନିଅ।
ଏଇଠି ଧୀରେ ନାଇଁ ନାଇଁ, ଜୋର ନିଅ।
ଏ ଭାଇ, ସ୍ଲୋ, ସ୍ଲୋ, ସ୍ଲୋ।
ବୋଲ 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 ବୋଲ।
ଆଉ ଏଇଠି ଦେଖିବି ସେଇଠି।
ଭାଇ ଭାଇ, ସ୍ଲୋ ନିଅ, ସ୍ଲୋ ନିଅ।
ଭାଇ, ସ୍ଲୋ, ସ୍ଲୋ, ସ୍ଲୋ।
ଭାଇ, ସ୍ଲୋ ନିଅ।
ଅଲଗା ପ୍ରକାର ଡର ଲାଗେ ସତରେ ଏଇ ଜାଗାଟା।
ଚାଇନା ଯିବ କଣ ଏମିତି ଭିତରକୁ ପଳେଇବ?
Japan, Japan.
ଏଇ ଜାଗାଟା, ଏଇ ଜାଗାଟା, ଏଇ ଜାଗାଟା ଭଲ ଲାଗୁଛି। ବାह, ଅଲଗା ଭଲ ଲାଗୁଛି।
ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ବଢିଆ, ମସ୍ତ।
ବେଶୀ ଭୟ ସେଇପଟେ ଲାଗିଦବ, ଏଇଟା ଟର୍ନିଂ ସେପଟେ ନା।
ମଜା ଲାଗୁଥିଲା।
ସରିଲା।
ସରିଗଲା।
ହଁ, ଅଲଗା ପ୍ରକାର। ଆରେ
ବୋଲ। ଭାଇ, ରଖିଦେ, ରଖିଦେ।
ଅନା ରଡାରେ ଅନେଇକି ଅଛି।
ଭାଇ, ଆଜି ସରିବନି କି?
ଜାପାନ ଆସିନି।
ଏ ଭାଇ,
ଜାଣି ଦଉଛୁ।
ଭାଇ, ଭାଇ, ସ୍ଲୋ ଟିକେ କରିଦିଅ। ସରିଲା,
ସରିଗଲା।
ସରିଲା, କିନ୍ତୁ ବଢିଆ ଥିଲା, ଆମେଜିଂ, ବଢିଆ ଥିଲା, ଜବରଦସ୍ତ।
ଚାଇନାରେ ପହଞ୍ଚିଗଲୁ।
ଭଲ ଅଛି।
ସେଇଟାରେ ବସିବା। ଏଇନା କହୁଥିଲ ନାଇଁ ବୋଲି।
ପଇସା ଶେଷ।
ହଉ, ଧନ୍ୟବାଦ, ଭଲ ଲାଗିଲା। ସେଇଟାରେ ବୁଲିକି ବସିକି ଆସିଲା, ଏବେ କହୁଛି ବ୍ରେକ୍ ଡ୍ୟାନ୍ସ ବସିବ। ବ୍ରେକ୍ ଡ୍ୟାନ୍ସରେ ମରିଯିବ।
ଏ ମୁଁ ରହିବିନି, ସାଡେ ଯାଉ, ଯିବି। ଏ ନାଇଁ, ମୁଁ ଯାଉଛି ଦୋକାନ।
ନା,
ଧୂଳି।
ଧୂଳି ତ ବ୍ରେକ୍ ଡ୍ୟାନ୍ସଟା ଟିକେ ଭୟ ଲାଗିବ। ମୁଦି କିଣୁଛ?
ଏଇଟା ଗୋଟେ ପେନ୍ ଭଳିଆ, ତାକୁ ତମ୍ବା କୁହା ହେଇଥିଲା, ପିନ୍ଧିବା।
ଏ ସେ ସିଂହଟା ପିନ୍ଧେ, ସିଂହ, ସିଂହ।
ପିନ୍ଧି ପାରିବନି।
12:30 ହେଲାଣି।
ଆଉ ତୁ ନିଏ।
ଧୂଳି ଗୁଳି ଏଠି ଉଡୁଛି। ଏଇଠି ଖାଇବୁନୁ?
ହଉ, ଧୂଳି ଉଡୁଛି, ଆଉ କଣ କରିବା? ଆସିଛି ମାନେ ଗୋଟେ ମଜାମସ୍ତି କରିକି ନହେଲେ ହବ। ଆଇସ୍କ୍ରିମ ଖାଇ ଖାଇ ବୁଲିବା ଆଉ। ଆଁ, କୋଉଟା ନେବୁ? ଅଛି, ଚାଲିଛି, ଚାଲିଛି ଏଇଠି। ସାଙ୍ଗମାନେ, ସାଙ୍ଗ ସବସ୍କ୍ରାଇବର ହେଲା ଆଉ।
ଆମର ସବସ୍କ୍ରାଇବର ଦେଖାଯାଇଛନ୍ତି।
ହାଇ କରିଦିଅ ଆପଣ। ଆମ ଦିଦିଙ୍କର ବହୁତ ବଡ fan. Thank you, thank you.
ତାଙ୍କର ବି ଚ୍ୟାନେଲ ଗୋଟେ ଅଛି, ମୋର ମନେ ପଡ଼ିଲା ଏବେ, ମୁଁ ଦେଖିଛି।
ସେଇଠୁ ଦେଖି ଦେଖି ଆସିଲିଣି ଯେ
କମିବନି ଆଉ? 100 ଟଙ୍କା ହବନି?
100 ଟଙ୍କା ନା।
150 ଟଙ୍କା କହୁଛନ୍ତି।
140 ଟଙ୍କା ଦେବେ। 140 ଦେବେ ନା? କେତେ ଟଙ୍କା ଦେବି ଲାଷ୍ଟ?
ମୁଁ ତ କହିଲି ଆଉ ଗୋଟେ।
100 ଟଙ୍କା ମାର୍କେଟିଂ ହବ ନା, ଦିଲ୍ଲୀ ହୋଲସେଲ।
ପକ୍କା ପୁରା ତୁ ଯିବୁ ବାହାଘର ଭୋଜିରେ ଇଏରେ ଆଉ।
ନବ, ଏଇଥିରୁ ନବ।
ଦିଲ୍ଲୀ।
ଏଇଟା କେତେ ଲେଖା?
120।
କେତେ?
120।
120। ଦେଖୁ, ଏଇଟା ନତ ଫତ ହଉଛି।
150 ଟଙ୍କା ଭେଣ୍ଡି, 120 ଦେ।
80 ଟଙ୍କା ନବ।
ନାଇଁ।
ଆଉ କେତେ ଟଙ୍କା ନବ?
ବଢିଆ ଜିନିଷ ହେଇଛି। ଏଇ କାଠର ନବୁ ପରା କହୁଥିଲୁ? କାଠର ଆଉ କଣ ଦରକାର କି ତୋତେ? ପୋତିବା
ଆମର ଅଛି ବୁଝିପାରୁଛ।
କାଠର ଅଛି। ତନ୍ତ ବାଲା ସେଇ ଟାଇପ୍ର ବି ଅଛି।
ସେରା ହେଲେ ହବ କି? ସେରା ବାଲି ଭଲରେ ରହିବ ସେ ଆର। ଗାଡ଼ି ନେବି, ଗାଡ଼ି।
ନବୁ ତୁ ତୋ ଇଚ୍ଛା, ଯାହା ନବୁ ନେ। ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା ଆସିବ ଏଇଟା?
90 ଟଙ୍କା ଏଇଟା।
ବଡ଼ଟା ଏଇଟା ନାଇଁ? ଏଇଟା ବଡ଼ଟା ହେଇଯିବ। କୋଉଟା ନେବୁ?
ଏଇଟା ନେବି।
ନଉନୁ।
ଏଇଟା ବଡ଼ଟା ଅଛି, କଣ କରିବ?
ଏଇଟା ନେବୁଟି?
ଆଉ ଏଇଟା ନେବି, ଏଇଟା ତ କରୁଛି ଏଇଠି।
ନଉନୁ।
ଭଲ ଲାଗୁଛି।
ହଁ, ସେଇଟା କେତେ ଟଙ୍କା?
60 ଟଙ୍କା।
ଆଉ ଦିଟାକୁ 100 ଟଙ୍କା ନେବି ଆଉ।
ହଁ, ସେ ତ ସେତିକି କହୁଥିଲା, ଆଉ ତୁ ଅଧିକା କହିଥିଲୁ କି?
ଆଉ ଏଇଟା କେତେ ଟଙ୍କା କି?
ମାଉସୀ ଏଇଟା କହିଲେ 50 ଟଙ୍କା, ଆଉ ସେଇଟା 60 50 ଟଙ୍କା ନେବେ ଆଉ।
ହଁ, ସେ ବ୍ୟାଟ ବଲ ଖେଳିବ କିଏ ବୋଲର ହବ କିଏ।
ହଁ। ନାଇଁ, ସେ ତା ସେ ଖେଳିବ ନଉ। କୋଉଟା ରୁଦ୍ରାକ୍ଷ?
ରୁଦ୍ରାକ୍ଷ।
ଏ ରୁଦ୍ରାକ୍ଷ ନୁହଁ ଏଇଟା।
ମୁଁ ଜାଣିଛି କଣ କରିବ ମତେ। ଆଉ ହେଲେ 5 ଟଙ୍କା 20 ଟଙ୍କା ନବନି?
ହିସାବ ଭୁଲ।
ଗେଡୁ। ସେଇଟା କେତେ ପଚାରିଲେ ସେ କହିବ। ଏଇଟା କେତେ କହିଲା ଧୂପ ଦିଆଟା?
ଅଲଗା ପ୍ରକାର ଗହଳି, ଅଲଗା ପ୍ରକାର ଧୂଳି ଉଡୁଛି। ଅଲଗା ପ୍ରକାର ଧୂଳି ଉଡୁଛି, ଆଉ କହିବା କଥା ବାପରେ, ଯିବା ଭାରି, ଲୋକ ଗହଳି ହେଲେଣି। ଏଇଟା
କଳା ନାହିଁ, କଳା ନାହିଁ ତାର। ଭାଇ, ତାର କଳା ଦବନୁ। ଏଇଟା ନା ଏତେ ଯାତ୍ରା।
ଆଉ ପିନ୍ଧୁନୁ ଏଇଟା ଦେଖିବା। ପିନ୍ଧେ, ପିନ୍ଧେ ଆଗେ।
ପିନ୍ଧୁଟି ନଉନୁ।
ଆରେ ତୁ ପିନ୍ଧୁନୁ। ଅନ୍ଧ, ଅନ୍ଧ ଭାଇ, ଅନ୍ଧ।
ଆଖି କେତେ ରିଲାକ୍ସ ମିଳୁଛି।
ହଉ, ଆମର ସବୁ ବୁଲାବୁଲି ସରିଲା, ଧୂଳି ଉଡୁଛି ଅଲଗା ପ୍ରକାର। ବା ଯିବା ଭାରି। କିଣା କିଣି ଯାହା କରିବା ସବୁ ଚେରି ପାଇଁ ସବୁ କିଣା ହେଲା, ଆମ ପାଇଁ କିଛି।
ଏରା ସବୁ କିଣେଇଲି, ଆଉ କେତେ ଜିନିଷ ଆକୁ କିଣେଇବି?
ପଇସା ଦେଇଛୁ ଆମେ।
ଫୁଲ ନେବୁ କି? ଏ ନେବୁ କି? ଏ ନେବୁ? ଦହି ପଣା ଏଠି ବଣ୍ଟା ହଉଥିଲା, ପିଇଦେଲେ ଆଉ। ଏଇଟା କ'ଣଟା ଭାଇନା?
ମିଠା ପଣା।
ଭଲ ଲାଗୁଛି? ହଁ, ଭଲ ଲାଗୁଛି।
ଆମ ନାତୁଣୀ ଏତେ ଅସୁନ୍ଦର ହେଇଛି ଯେ ଦାଣ୍ଡରେ ବଜେଇଲେ ବଜେଇଲେ ହିରୋଇନ।